ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଏଗ୍ ମଲାଇ ମସଲା। ଯେଉଁମାନଙ୍କୁ ଏଗ୍ ପସନ୍ଦ, ସେମାନଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏଇଟା ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଆପଣ ଚାହିଁଲେ ଷ୍ଟିମ୍ ରାଇସ୍ ସହିତ ବି ଖାଇପାରିବେ, ସେଟା ବି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 4ଟା ଅଣ୍ଡାକୁ ସିଝେଇ ଦେଇଛି, ତାକୁ ମଝିରୁ ଫାଳ କରିଦେଇଛି। ବନେଇବା ତା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଆଉ 4ଟାରୁ 5ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ଏତେ ପସନ୍ଦ ନାହିଁ, ତାହେଲେ ଆପଣ 2-3ଟା ଲଙ୍କା ନେଇପାରିବେ, କିନ୍ତୁ ଏଇଠି କଞ୍ଚା ଲଙ୍କା ହିଁ ୟୁଜ୍ କରିବେ। ଆଉ ଗୋଟେ ପେଷ୍ଟ ବନେଇ ନେବା। ଆର ପେଷ୍ଟ ରେଡ଼ି ହେଇଯାଇଛି। ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବେ। ତା ଦେହରେ ମୁଁ ଏଇଠି 2ଟା ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ବଟର୍ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ତାପରେ ଏଇଠି 1 ଚାମଚ ମୁଁ ଜିରା ପକାଇବି। ତାପରେ ୟାକୁ ଟିକେ ଭାଜିବେ। ତେଲରେ ଏଇ ଗରମ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲୁ ପିଆଜ ଆଉ କଞ୍ଚା ଲଙ୍କାର, ସେଇଟାକୁ ପକାଇବା ଆଉ ଭଲିକି କଷିବା ଏଇ ତେଲରେ। ଏବେ ଭଲିକି କଷିବେ ଏଇ ମସଲାକୁ, ପିଆଜର ବାସ୍ନା ପୁରା ଯିବା ଯାଏ ଭଲିକି କଷିବେ। ମସଲା ଟିକେ କଷି ହେଇଗଲା ପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଭଲିକି କଷିବାକୁ। କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଭଲିକି କଷିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ, ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇବେ। ଆକୁ ଭଲ ଭାବରେ ମିଶାଇବେ ଏଇ ମସଲା ସହିତ। ତାପରେ ଏଇଠି 1 ଚାମଚ ଜିରା ଗୁଣ୍ଡ ପକାଇବେ ଆଉ ଭଲିକି କଷିବେ ଏଇ ମସଲାକୁ। ମସଲାରୁ ତେଲ ଯେମିତି ପୁରା ଅଲଗା ହେବା ଯାଏ ଭଲିକି କଷିବେ। ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ଏଇ ମସଲାକୁ କଷିବେ। ଏବେ ଏଥିରେ 1 ଚାମଚ ଲଙ୍କା ପାଉଡ଼ର ପକାଇବେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଇଠି ମସଲା ପ୍ରାୟ କଷି ହେଇ ଆସିଲାଣି। ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଘୋରେଇକି ଲୋ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଛାଡ଼ିଦେବେ। 3 ମିନିଟ୍ ପରେ ମସଲା ଏବେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଯାଇଛି। ଏବେ ଏଥିରେ ଆମେ 200 ml କ୍ଷୀର ପକାଇବା, ମାନେ 1 କପ୍ କ୍ଷୀର ଦେବା। କ୍ଷୀର ପକାଇଲା ପରେ ଆକୁ ମସଲା ସହିତ ଭଲିକି ମିଶାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ ଘୋରେଇକି ଆମେ 5 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବା ଆକୁ। ଦେଖନ୍ତୁ, ଏବେ 5 ମିନିଟ୍ ପରେ ତେଲ କେମିତି ପୁରା ଉପରକୁ ଆସିଯାଇଛି, ପୁରା ସବୁ ଭଲସେ କଷି ହେଇଯାଇଛି। ଏବେ ଏଥିରେ 1 ଚାମଚ ଖଣ୍ଡେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଦେବେ। ତାପରେ ଆକୁ ଟିକେ ଭଲକି ଏମିତି ମିକ୍ସ କରିଦେବେ। ତାପରେ ଏଥିରେ ଅଧା କପ୍ ଖଣ୍ଡେ ପାଣି ଦେଇକି ଆକୁ ଘୋରେଇକି ଛାଡ଼ିଦେବେ 2-3 ମିନିଟ୍ ଯାଏ। ଏବେ ଏଇଠି ଅଣ୍ଡାର ଗ୍ରେଭି ପୁରା ରେଡ଼ି ହେଇଯାଇଛି। ମନେ ରଖନ୍ତୁ, ଅଣ୍ଡାକୁ ପକାଇଲା ବେଳେ କେଶର ଯେଉଁ ସାଇଡ଼୍, ସେଇ ସାଇଡ଼୍କୁ ପ୍ରଥମେ ପେନ୍ ଉପରେ ରଖିବେ। ଏମିତି କଲେ କେଶର ସେଥିରୁ ଅଲଗା ହେବନି, ସେଇଥିରେ କେଶର ସେଟ୍ ହେଇଯିବ। ସବୁ ଅଣ୍ଡାକୁ ଏମିତି ସାଇଜ୍ରେ କେୟାରଫୁଲି ରଖି ସାରିଲା ପରେ ତା ଉପରେ ଗ୍ରେଭିକୁ ଟିକେ ଟିକେ ଆମେ ଏମିତି ଦେବା।
ତାପରେ ୟାକୁ 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ାକୁ ଓଲଟେଇ ଦେବା। ଅଣ୍ଡା ଗୁଡ଼ାକୁ ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବେ। ସବୁ ଅଣ୍ଡା ଗୁଡ଼ାକୁ କେୟାରଫୁଲି ଓଲଟେଇ ସାରିଲା ପରେ ଗ୍ରେଭିରୁ ଟିକେ ତା ଉପରେ ସବୁ ଦେଇଦେବେ ଆଉ କଡ଼େଇକୁ ଘୋରେଇକି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। ତାପରେ ୟାକୁ ଟିକେ ଭଲିକି କେୟାରଫୁଲି ଗୋଳେଇ ଦେବେ ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଆମର ଏଗ୍ ମଲାଇ ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଠି ଏଗ୍ ମଲାଇ ମସଲା ରେଡ଼ି ହେଇଯାଇଛି ସର୍ଭ ପାଇଁ। ଟେଷ୍ଟି ଦେଖାଯାଉଛି। ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ଘରେ ବନେଇକି ଟ୍ରାଏ କରନ୍ତୁ। ଏଗ୍ ମଲାଇ ମସଲା ବହୁତ ପସନ୍ଦ ଆସିବ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆକୁ ଆପଣ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। Thank you.